ମାନେ ଭିଡ଼ିଓ ହବ ବୋଲି ବ୍ୟାଗ ଧରିକି ଠିଆ ହେଇଯାଇଛି, କହୁଛି ମାମା ମୋର ଭିଡ଼ିଓ କରେ। ଇସ୍, ଦେଖି ଡ୍ରେସ୍ କିଏ ଆଣିଛି? ବାବା ଆଣିଛନ୍ତି। ବାବା ଆସିଗଲେ ତାଙ୍କ କର୍ମକ୍ଷେତ୍ରରୁ। ପିଲାମାନଙ୍କ ପାଇଁ କ'ଣ ଆଣିଛନ୍ତି ଡ୍ରେସ୍ ଫ୍ରେସ୍ ଦେଖିବା। ଆସ ଏଠିକି ଆସ, ଏଠିକି ଆ ଦେଖିବା ଆ। ଏଇଟା ପୁଅ ଡ୍ରେସ୍। ଗଣେଶ ପୂଜା ପାଇଁ ଡ୍ରେସ୍ ଆସିଗଲା ରେ। ଇଏ କାହା ଡ୍ରେସ୍? ମୁଁ ପିନ୍ଧିବି। ଟିକେ ଖୋଲିଲ ଦେଖିବା। ଆଉ ବଢ଼ିଆ ଡ୍ରେସ୍ ମୋ ପୁଅ ଆସିଛି। ଆଉ ବାବା ଆଣିଛନ୍ତି। ଆଉ ବାବା ଆଜି ଖରାବେଳେ ଖାଇବାକୁ ନ ଆସିକି ଗାଡ଼ି ଚଲେଇଲେ। ଗାଡ଼ି ଚଲେଇଲାରୁ ପଇସା ହେଲା, ଯାଇକି ପିଲାମାନଙ୍କ ପାଇଁ ଡ୍ରେସ୍ ଆଣିକି ଆସିଛନ୍ତି। ବହୁତ କଷ୍ଟ କରୁଛନ୍ତି କିନ୍ତୁ ଖରାରେ। ପ୍ୟାଣ୍ଟଟା ବଢ଼ିଆ ହେଇଛି ମୋ ପୁଅର। ଏ ପ୍ୟାଣ୍ଟଟା ରଖିଦା। ଦେଖି ଡ୍ରେସଟା। ୱାଓ, ବହୁତ ବଢ଼ିଆ ଡ୍ରେସ୍ ହେଇଛି ରେ। ଦିଦିର ଡ୍ରେସ୍ ଦେଖି। ୱାଓ, ବହୁତ ସୁନ୍ଦର ଡ୍ରେସଟା ଆଣିଛ। ବାଛି ବାଛି କିନ୍ତୁ ଏତେ ଚୋଖା ଡ୍ରେସ୍ ଆଣିଛନ୍ତି ଦିଦି। ଦିଦି ପାଇଁ ବାବା ଡ୍ରେସ୍ ଆଣିଛନ୍ତି ନାଇଁ? ପ୍ୟାଣ୍ଟଟା ବି ବଢ଼ିଆ ଡ୍ରେସ୍ ହେଇଛି। ସରୁଆଟା ତ ତାକୁ ହବ, କିନ୍ତୁ ବାଛି ବାଛିକିରି ବାବା ଆଣିଛନ୍ତି ଡ୍ରେସ୍। ପୁରା ଭାରି ଡ୍ରେସଟା ରେ। ନୂଆ ଡ୍ରେସ୍ ଆସିଗଲା ଗଣେଶ ପୂଜା ପାଇଁ ମୋ ପୁଅର, ମୋ ଗେଣ୍ଡୁର। କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ। ତୋ ଡ୍ରେସ୍ ନେଇ ଗଜି।
ତ ଦେଖି, ଏଟା ପିନ୍ଧିଲୁ ହଉଛି।
ବଢ଼ିଆ ଲାଗୁଛି ଡ୍ରେସଟା।
ହାତ।
ଗଣେଶ ପୂଜା ପାଇଁ ଡ୍ରେସ୍ ଆସିଯାଇଛି। କେମିତି ଲାଗୁଛି ସାଙ୍ଗମାନେ କହିବେ। ଏ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଡ୍ରେସଟା। ବାଛି ବାଛିକି ବହୁତ ଦିନ ପରେ ଭଲ ସୁନ୍ଦର ଡ୍ରେସଟା ଆଣିଛନ୍ତି ତା ବାବା। ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। ଦେଖି ତୋ ଡ୍ରେସ୍। ଇସ୍, ମୋ ପୁଅର କାଲି ଗଣେଶ ଓଷା। ଆଉ ତୁ ଗଣେଶ ପୂଜାରେ କାଲି କ'ଣ ଖାଇବୁ? କ'ଣ ଆଇସ୍କ୍ରିମ୍ ଖାଇବୁ? ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନୁ? ତାହେଲେ କାଲି ଭାତ ଫାତ କିଛି ଖାଇବୁନୁ? ଖାଲି ଆଇସ୍କ୍ରିମ୍ ଖାଇକି ଦିନ ଯାଇକି ରହିବୁ? ଏଇ ସିଲି, ଦେଖିବା, କହୁଛି ମୁଁ ଗଣେଶ ପୂଜାରେ ଖାଲି ଆଇସ୍କ୍ରିମ୍ ଖାଇକି ରହିବି, ଅରୁଆ ଭାତ ଖାଇବିନି।
ଘରେ ଗଣେଶ ପୂଜା ପାଇଁ ଆଇଛି ନା?
ବାବା ଠିଆ ହ, ଫଟୋ ଉଠିଆ।
ଏଇଟା କାଲି।
ଡ୍ରେସ୍ କାଟିଦେ, କାଲି ପିନ୍ଧିବୁ, କାଲି ଗଣେଶ ପୂଜା। କାଟିଦେ।
ର, ଗଞ୍ଜି କାଢେ, ହାତ ଉପରକୁ।
କାଲି ଗଣେଶ ପୂଜା ପାଇଁ ଆଜି ପିଲାମାନଙ୍କର ଡ୍ରେସ୍ ଆସିଗଲା। ଦେଖିଲେ ତ ଆପଣମାନେ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଡ୍ରେସ୍ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ତା ବାବା ବହୁତ ଦିନ ପରେ ବହୁତ ସୁନ୍ଦର ଭଲ ଭାବରେ ବାଛିକିରି ଆଣିଛନ୍ତି ଡ୍ରେସ୍। ମୋତେ ବି ବହୁତ ପସନ୍ଦ ଲାଗୁଛି। ଆଉ ଦେଖିଲେ ତ ସାଙ୍ଗମାନେ, କେତେ କଷ୍ଟ କରିକିରି ଆସିଲେ। 5:30 ହେଲାଣି ଆସିକି ଘରେ ପହଞ୍ଚିଲେ। ତ ଦିନ ଯାକ ଆଜି ଜମା ଆସିନାହାନ୍ତି। ତ ଏବେ ସିଏ ଆସିଲେ, ଆସିକି ଯାଇଛନ୍ତି ଏବେ ଫ୍ରେଶ୍ ହେବାକୁ। କଷ୍ଟ କଲେ ବୋଲି ତ ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ ଆଣିଲେ ନା। ମୋ ଝିଅ କେତେ ଖୁସି ନୂଆ ଡ୍ରେସ୍ ଦେଖିକି। କେତେ ଖୁସି?
ପୁଅର ପୁରା ରେଡି।
ତୁ କେତେ ଖୁସି କହ ନୂଆ ଡ୍ରେସ୍ ଦେଖିକି?
ହଁ, ଖୁସି।
ବହୁତ ଖୁସି। ତୋ ଡ୍ରେସ୍ ଦେଖିଲୁ, ତୋତେ କେମିତି ଭଲ ଲାଗୁଛି ନା ନାଇଁ?
ବାବୁଲୁ ପୁରା ଚୋଖା ଲଙ୍ଗା ଡ୍ରେସ୍।
ପୁଅର ଚୋଖା ଡ୍ରେସ୍।
ଲଙ୍ଗା ଡ୍ରେସ୍।
ଡ୍ରେସ୍ ଦେଖିକି ଝିଅ ଖୁସି। ତା ଡ୍ରେସ୍ କିନ୍ତୁ ଏପର୍ଯ୍ୟନ୍ତ ଯାଇକି ଦେଖିନି।
ମୋ ଭାଇ ନା, ମୋ ଭାଇର ଆଗେ ଦେଖିବ ନା।
ଦେଖ, ବାବା ପୁରା ତୋ ପାଇଁ ଏଥରକ ବହୁତ ଚୋଖା ଡ୍ରେସ୍ଟା ଆଣିଛନ୍ତି। ଚୋଖା ଡ୍ରେସ୍ କେମିତି ଲାଗୁଛି କହ।
ରହ, ମୁଁ ଆଗେ ବାବୁ ପୁଅର ସଜାଡ଼ି ଦେଇ ତାପରେ ମୋର।
ସାଗର ସଙ୍ଗମରୁ ଆସିଛି। ଝିଅ ନୂଆ ଡ୍ରେସ୍ ଦେଖି ସେ କେତେ ଖୁସି, ଚାଲନ୍ତୁ ଦେଖିବା। କେତେ ଖୁସି ତମ ଡ୍ରେସ୍ ଦେଖିକି ମ୍ୟାଡ଼ାମ? ମ୍ୟାଡ଼ାମ, ତମ ଡ୍ରେସ୍ ଦେଖି ତମେ କେତେ ଖୁସି? ଏପଟକୁ ଟିକେ ଅନାଅ। ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଡ୍ରେସ୍ ଦେଖିବ ସେ ପୁରା ଘଣ୍ଟେ ମାଖି ମୁଖିକି ସେ ଘଣ୍ଟେ ଦେଖିବ। ତ ଆପଣମାନଙ୍କୁ ଏତେ ସହଜରେ ବି ତା ପାଟିରୁ ଉତ୍ତର ବି ଦେଖିପାରିବନି। କେତେ ଖୁସି ଦେଖନ୍ତୁ, କେତେ ଖୁସି ଦେଖନ୍ତୁ। ନୂଆ ଡ୍ରେସ୍ ଦେଖିକି ଝିଅ କେତେ ଖୁସି। ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ ଦେଖିକି ଝିଅ କେତେ ଖୁସି ଦେଖନ୍ତୁ, ଦେଖନ୍ତୁ। ମାନେ ନୂଆ ଡ୍ରେସ୍ ତା ଜୀବନ। ଡେଲି ଯଦି ତାକୁ ନୂଆ ଡ୍ରେସ୍ ଗୋଟେ ଗୋଟେ ଦେବ, ତା ମନ ବହୁତ ଖୁସି। ସେ ଡ୍ରେସ୍ ଦେଖିକି ନାଚୁଛି। ହଉ, ଯିବା ସଞ୍ଜ ଦେବା, ସଞ୍ଜ ଟାଇମ୍ ହେଲାଣି। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍ରେ ଆକାଶରେ କେମିତି ରଙ୍ଗୀନ ପ୍ରକାର ଚିତ୍ର ପଡ଼ିଛି। ମାନେ କ'ଣ ପଡ଼ିଛି ମୁଁ ବି ଜାଣିପାରୁନି। ମୋତେ ଲାଗୁଛି ଯେମିତି ଇନ୍ଦ୍ରଧନୁ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଜାଣିଥିବେ ଏମିତି କ'ଣ ପାଇଁ ପଡ଼ିଛି କହିବେ, କାହିଁକିନା କାଲି ଗଣେଶ ପୂଜା, ଆଜି ତା ପୂର୍ବ ଦିନ। ଇଏ କ'ଣ ପାଇଁ ପଡ଼ିଛି ମୁଁ ବି କହିପାରିବିନି। ଅଧା ଚନ୍ଦ୍ର ବି ଅଛନ୍ତି ଆକାଶରେ। ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ କ'ଣ ପାଇଁ ଏମିତି ପଡ଼ିଛି ମୁଁ ବି କହିପାରିବିନି। କେମିତି ଦେଖାହେଉଛି ଦେଖନ୍ତୁ, ଯେମିତି ଲାଗୁଛି ଯେମିତି ଜହ୍ନ, ଏଇ ଯେଉଁ ଚନ୍ଦ୍ର ଯେମିତି ଲାଗୁଛି, ଯେମିତି ଲାଗୁଛି ଯେମିତି ବହୁତ ଜୋର ପୁରା ଉଜ୍ଜଳ କରୁଛନ୍ତି, ତାର ସବୁ ଆଲୋକିତ ପ୍ରଭାବଟା ଏମିତି ସବୁଆଡ଼ିକି ପଡ଼ୁଛି, ମୋତେ ସେମିତି ଲାଗୁଛି। ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଇଏ। ଆକାଶରେ ଇଏ କ'ଣ ପଡ଼ିଛି, କ'ଣ ପଡ଼ିଛି ମୁଁ ବି ଜାଣିପାରୁନି। କ'ଣ ଯଦି କିଏ ଜାଣିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କ'ଣ ପାଇଁ ଏମିତି କ'ଣ ହେଇଛି ମୁଁ ତ ଜାଣିନି।